ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 4.5 କୋଟି ଲୋକଙ୍କୁ ଜରୁରୀ କାଳୀନ ସେବା ଯୋଗାଉଥିବା 112 କର୍ମଚାରୀ ଧାରଣାରେ। 5 ମାସ ହେବ ଦରମା ନ ମିଳିବା ଏବଂ କର୍ମକ୍ଷେତ୍ରରେ ନିର୍ଯାତନା ସହିତ 10 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଫଳରେ ପୁଲିସ ଓ ଫାୟାର ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ ଲାଗୁନାହିଁ କଲ୍। 2022 ମସିହାରୁ ଭୁବନେଶ୍ୱର କୌଶଳ ଭବନରେ ଚାଲିଛି 112 କଲ୍ ସେଣ୍ଟର। ଏଠି ତିନୋଟି ସିଫ୍ଟରେ 180 ଜଣ କାମ କରନ୍ତି। ମାତ୍ର 12,000 ଟଙ୍କା ଦରମାରେ କୋଟି କୋଟି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ସରକାରୀ ବ୍ୟବସ୍ଥାରେ ନିଜେ ଅବହେଳିତ ହୋଇଛନ୍ତି କର୍ମଚାରୀମାନେ। ମାସ ଶେଷକୁ ଦରମା ତ ମିଳୁନି, ଓଲଟା ମାନସିକ ନିର୍ଯାତନାର ଶିକାର ହେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। 112 କଲ୍ ସେଣ୍ଟରକୁ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ହାତକୁ ଟେକି ଦିଆଯାଇଛି। 2022ରେ 2 ବର୍ଷର ଟେଣ୍ଡର ପାଇଥିଲା ଏହି ସଂସ୍ଥା। ପରେ ଅବଧି ବଢ଼ି ଚାଲିଛି, ହେଲେ ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ମିଳୁନଥିବା ଅଭିଯୋଗ ହୋଇଛି। କାହିଁକି ଦରମା ମିଳୁନାହିଁ କହିଲେ ଚାକିରିରୁ ଛଟେଇ ଧମକ ମିଳୁଛି। ତେବେ ଦରମା ଟଙ୍କା ଆସୁନଥିବା ସଂସ୍ଥାର ମୁଖ୍ୟ କହିଛନ୍ତି।
ଆମର ଏଠି ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରାୟ ସମସ୍ତେ ପ୍ରେଜେଣ୍ଟ ମାନେ ୱାର୍କିଂ କର୍ମଚାରୀ, ଆଉ କିଛି ଅନଫେୟାରଲି ଡିସମିସ୍ କର୍ମଚାରୀ। ଏଠି କ'ଣ ହେଉଛି ନା, 5 ବର୍ଷ ହେଲାଣି ଏଠିକି ଆମକୁ ଆଉଟସୋର୍ସିଂ ଭାବରେ ନିଯୁକ୍ତି ଦିଆହେଇଛି। ଆମେ ସବୁ ପିଲା ଏଠି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଜରୁରୀକାଳୀନ ଯେଉଁ ସେବା, ଏମର୍ଜେନ୍ସି ସେବା ଯୋଗାଇ ଦେଇ ଆସୁଛନ୍ତି, ପ୍ରତି ଦିନ ରାତି 24 ଘଣ୍ଟା ଅବିରତ ଯୋଗାଇ ଆସୁଛନ୍ତି। କିନ୍ତୁ ଆମର କେବେ ବି ପର୍ବପର୍ବାଣୀ କିଛି ନାହିଁ। ତା ବଦଳରେ ମାସ ଶେଷକୁ ଆମକୁ ଆଜ୍ଞା ଦରମା ଗଣ୍ଡେ ମିଳୁନି। EPSI, EPF, ESI କିଛି ନାହିଁ। କିନ୍ତୁ ୱାର୍କ ଷ୍ଟେସନରେ ଆମେ 100ରୁ 100% କାମ ଦେବୁ, ପୁରା 100ରୁ 100 ଭାଗ ମାନେ ପ୍ରାରମ୍ଭିକ ଯେଉଁ ଆମର ଇନଫର୍ମେସନ୍। ଆମକୁ ବର୍ତ୍ତମାନ ଆଜ୍ଞା 12,000 ଟଙ୍କା ସାଲାରୀ ଦେଉଛନ୍ତି। ଏଇ ମାନେ ପ୍ରତି ମାସରେ ଆଜ୍ଞା ମିଳିବନି। 5 ମାସରେ ଗୋଟେ ମାସର ଦରମା, 3 ମାସ କାମ କଲେ ବହୁତ ଆନ୍ଦୋଳନ କରିକି କହି ପଛିକି ଗୋଟେ ମାସର ଦରମା ଦେବେ। ଏବଂ ତା ବାଦ ଯଦି କିଏ ବି ଏଥିରେ ସ୍ୱର ଉତ୍ତୋଳନ କଲା, ଆଜ୍ଞା ଆମକୁ କାହିଁ ପଇସା ଦେଉନାହାନ୍ତି, ଆମେ ଡିଜି ଅଫିସ କି ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଯାଇକି ଟିକେ ଲେଖା ଦେଇଥିଲୁ କି ଲେବର କମିଶନର, ତାର ଦିନକୁ ତାର ଚାକିରି ଏଠି ନାହିଁ ଆଜ୍ଞା। ଆଜି ପୁରା ଅକଥନୀୟ। ଆଜିକି 6 ମାସ ହେଲାଣି ପିଲା କେହି ଦରମା ପାଇନାହାନ୍ତି। ମାନେ ଏମିତିକି ଖାଇବାକୁ ନାହିଁ ଆଜ୍ଞା, କ'ଣ କରିବେ? ଚାଲିବାକୁ ନାହିଁ, ବସିବାକୁ ନାହିଁ, ଏଠି ଘର ଭଡ଼ା ନାହିଁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ସମସ୍ତେ ଚାକିରି କରୁଛନ୍ତି, କିଛି ନାହିଁ। କେତେ ଦିନ ଆଉ ରହିବେ? କେତେ ଘରୁ ମାଗିକି ଆଣିକି ଏଠି ଚଳେ? ନିଷ୍ପତ୍ତି ଆମେ କ'ଣ, ଏଠି 10ଟା ଆମର ଦାବି ରହିଛି। ଯଦି 10ଟା ଦାବି ନ ପୂରଣ ହୁଏ, ଏଠି ଆମେ ମାନେ ରାଜରାସ୍ତାକୁ ଗଲୁ, ଆତ୍ମାହୁତି ଦେବୁ। ଆମକୁ ଯାହା କରୁଛନ୍ତି କ'ଣ, ଆମେ କିନ୍ତୁ ଦାବି ଆମର ପୂରଣ ହେଲା ଯାଇକି ଆମେ ଏଠି ବସିଛୁ।
ଆମେ ତ 5 ମାସ ହେଲାଣି ସାଲାରୀ ଆମେ ଏପର୍ଯ୍ୟନ୍ତ ପାଇନୁ। ଘରୁ ଆଣିକି ଯାହା ଚଳୁଛୁ। ଆଉ ଘରେ ବି କହିଲେଣି ଚାକିରି ଟୋଟାଲ୍ ଛାଡ଼ିଦିଅ, ଘରେ ଆସି ବସ, ଘରେ ତ ଚଳୁଛନ୍ତି ନା, ଆଉ କାହିଁ ଚାକିରି କରିବୁ ଆମେ? ସେଥିପାଇଁ ଆମେ ସାର୍ଙ୍କୁ କହିଲୁ କି ଆମର ସାଲାରୀ ଦିଅ ବୋଲିକା। ସାର୍ କିଛି ବି ନିଷ୍ପତ୍ତି ନେଉନାହାନ୍ତି। ତାଙ୍କ ତାଙ୍କ ଭିତରେ ସିଏ କହୁଛନ୍ତି ଇଏ ଦେଉନାହାନ୍ତି, ଇଏ କହୁଛନ୍ତି ସିଏ ଦେଉନାହାନ୍ତି। ଏମିତି ଆମେ ଏପର୍ଯ୍ୟନ୍ତ ଡ୍ୟୁଟି କଲୁଣି 3 ମାସ ହେଲାଣି। ଆମ ମାନେ ସାର୍ଙ୍କ ପାଖରେ ପ୍ରୁଫ୍ ହିଁ ନାହିଁ ଆମେ ଡ୍ୟୁଟି କରୁଛୁ ବୋଲି, ଆଟେଣ୍ଡାନ୍ସ ହିଁ ନାହିଁ। ଆଟେଣ୍ଡାନ୍ସ ପକାଉଛନ୍ତି, କିନ୍ତୁ ଆମ ଫାର୍ମରେ ଯିଏ କହୁଛନ୍ତି ଆମ ପାଖକୁ ଆସିନି ଆଟେଣ୍ଡାନ୍ସ। ଆମେ କହି କହି 5 ମାସ ହେଲାଣି କହିଲୁ, ସାର୍ ଶୁଣୁନାହାନ୍ତି। ତ ଲାଷ୍ଟକୁ ଆମେ ଏ ଷ୍ଟେଜ୍ରେ ଆମେ ସାର୍ଙ୍କୁ ବି ଇନଫର୍ମ କରିଥିଲୁ ବି। ସାର୍ କହିଥିଲେ କି ଆମ 10 ତାରିଖ ସୁଦ୍ଧା ଆମର 2 ମାସର ସାଲାରୀ ଦେଇଦେବେ ବୋଲି। 10 ମାସର 10 ତାରିଖରୁ ଆସି 11 ତାରିଖ ହେଇଗଲା, ତ ସାଲାରୀ ଦେଲେନି, ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମେ ଚାହୁଁଛୁ ଆମର 5 ମାସର ସାଲେରୀ ଆଉ EPF ପୁରା 14 ମାସର ଆମର ଆସିନି। କେଉଁଠି ବି ଏମିତି ଅଫିସ୍ ନାହିଁ ଯେଉଁଠି EPF 14 ମାସର ଆସୁନି। ଆମ 5 ମାସ ସାଲେରୀ ଆଉ EPFଟା ଦିଅନ୍ତୁ। ଆଉ ଯେଉଁମାନେ ଯାହା କହିଲେ ବାହାର କରିଦେଉଛନ୍ତି, ତାଙ୍କୁ ଆଉ ଥରେ ଏଇଠି ନିଯୁକ୍ତି ଦିଅନ୍ତୁ। ଯଦି ମନେକର ମୋର ଅସୁବିଧା ହେଲା, ମୁଁ ଯାଇକି ସାର୍ଙ୍କୁ ପଦେ କହିଥିଲି, ସାର୍ ଆମ ଉପରେ ରାଗ ଲେଖିଲେ, ଆମକୁ ବାହାର କରିଦେଲେ। ଏମିତି ବହୁତ ଥର ବି ହେଇଛି। ସେଥିପାଇଁ ପିଲାମାନେ ବି ଏଇ ଯେଉଁ 3-4 ମାସ ସାଲାରୀ ପାଇଁ ପିଲାମାନେ ଡରିକି ବି ଜଣେ ଜଣେ କୁହନ୍ତିନି ସାର୍ ବାହାର କରିଦେବେ ବୋଲି। ଆଜି ଯେହେତୁ ଏତେ 5 ମାସ ହେଲାଣି, ସେଥିପାଇଁ ପିଲାମାନେ ସମସ୍ତେ ଏକଜୁଟ ହେଇକି ବାହାରିଛନ୍ତି।